କଣ ମେଡିକାଲରେ?
ଏଟା କୋଉଠି ଦେଖିବେ ସାର୍ କହିଲେ?
ହେଇଗଲା, ଚାଲ ଏ ଫୋଡ଼ା ଖାଇବ। ହେଇଗଲା।
ଏବେ ନମସ୍କାର, ଜୟ ଜଗନ୍ନାଥ। ଆଜି ନହେଲେ ହାତ ମୁଣ୍ଡି ଦେଇଛନ୍ତି ମେଡିକାଲ।
କାର ହାତ ହେଇଗଲା? କାହାର? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମର ମିସ୍ ମୋନା, ଆମ ଧନ, ମୁଁ, ଆମ ବାଇଆ, ଆମେ ବର୍ତ୍ତମାନ ଯାଉଛୁ ମେଡିକାଲ। ଆମ କଣ ପାଇଁ ମେଡିକାଲ ଯାଉଛନ୍ତି ଧନ, କହିଦେଲ।
ହାତ ମୁଣ୍ଡି ହେଇଯାଇଛି।
ବର୍ତ୍ତମାନ ଆମର ମିସ୍ ମୋନାଙ୍କର ହାତଟି ମୋଡ଼ି ହେଇଯାଇଛି। ତାଙ୍କୁ କୁକୁର ଛନ୍ଦିକି ପକେଇଦେଲେ।
No, no, no.
କଣ କରିବା, ବିଚରା କୁକୁର ତାଙ୍କ ଘରେ ମୋଡ଼ିକି ପକେଇ ଦେଇଥିବାରୁ ତା ହାତଟି ଆଜି ପର୍ଯ୍ୟନ୍ତ ଠିକ ହେଇପାରିଲାନି। ଶେଷରେ ଫାଇନାଲି ଆମକୁ ମେଡିକାଲ ଆସିବାକୁ ପଡିଲା। ମିସ୍ ମୋନାକୁ ଦେଖିପାରୁଥିବେ।
ତୁରନ୍ତ କିଛି ସମାଧାନ।
ଯାହା ବି ହଉ, ତାଙ୍କର ତୁରନ୍ତ ଚେକଅପ୍ କରିକି ତାଙ୍କୁ ଠିକ କରିବାର ଅଛି। ଏବେ ଆମେ ସିଧା ମେଡିକାଲ ଚାଲିଲେ, ତାପରେ ଦେଖିବା ମିସ୍ ମୋନାଙ୍କୁ ଇଞ୍ଜେକ୍ସନ ଫୋଡ଼ା ଯାଉଛି କି କିଛି ପ୍ଲାଷ୍ଟର ହଉଛି। ଓକେ, ଏବେ ମେଡିକାଲ ଅଭିମୁଖେ ଯାତ୍ରା କରିବା, ବୁଝିଲୁ ଭାଇଆ? ତାଙ୍କର ପୁଅ ମିଷ୍ଟର ପୁତ୍ରମଣି ଧରିକି ଆସିଛନ୍ତି ତାଙ୍କ ମାମାଙ୍କୁ। ତା ସହିତ ଆମର କ୍ୟୁଟ ଗାର୍ଲ ଶ୍ରଦ୍ଧା ବି ଆସିଛନ୍ତି।
ସୁପର୍ଣ୍ଣରେଖା ହେଇଯାଇଛନ୍ତି 3 ଦିନ ହେଲା।
ସୁପର୍ଣ୍ଣରେଖା ହେଇଯାଇଛନ୍ତି, ତାଙ୍କ ନାକଟି କଟା ଯାଇଛି।
ଏଇ ମୁଁ ଘା ଦେଖା।
ଆଉ ଏଠି ବି ହେଇଛି, ସବୁଆଡେ ଡ୍ୟାମେଜ। ଓକେ, ଏବେ ମେଡିକାଲ।
ଓଠ ବି ହେଇଛି।
ବାଇଆକୁ ଦେଖିପାରୁଥିବେ। ବାଇଆ ଗାଡିରେ ବସିଲେ, ଆପଣ ମାନଙ୍କର ବି ପିଲାଦିନର ସ୍ମୃତି ଥିବ, ଆମର ବି ଅଛି। ଗାଡି ଚାଲିଲେ ଆମକୁ ଲାଗିବ ଗଛ ପତ୍ର ସବୁ ଚାଲୁଛି। ବାଇଆର ପରିସ୍ଥିତି ସେଇଆ। ବାଇଆ ଗାଡିରେ ବସିଲେ ବୋକା ହେଇଯାଇକି ଅନଉଛି ଏପଟ ସେପଟ, ଆରେ ଗଛ ଗୁଡା କଣ ଚାଲୁଛି, ଘର କଣ ଚାଲୁଛି ନା କଣ? ମୋ ନା ତ ସେଇଭଳିଆ ଲାଗେ ନା? ଛୁଆ ବେଳେ ସମସ୍ତଙ୍କର ଘଟଣାଟି ଏଇଆ। ସାର୍ଙ୍କୁ ବି ସେଇଆ ଲାଗେ, ସାର୍ ସେପଟେ କହୁଛନ୍ତି। ତେଣୁକରି ଆମ ବାଇଆର ପରିସ୍ଥିତି ସେଇଆ। ଦେଖନ୍ତୁ, ହସ ନାହିଁ, କେମିତି ବସିଛି ଚୁପ୍।
ତମେ ଇଞ୍ଜିନିୟର ଟିରି ବିଟି ପଚାର, ସେ କହିଦେବେ।
964954।
ହେଇଗଲା। ଏଟା କୁନିଆ ବାବୁ କଣ ମେଡିକାଲରେ? କୁନିଆ କଣ ମେଡିକାଲରେ?
ଏଟା କୋଉଠି ଦେଖିବେ ସାର୍ କହିଲେ ହାଇଟ୍?
ଏ କହୁଛନ୍ତି ଓଟି ପାଖରେ ଅଛନ୍ତି।
ହଉ ହଉ ହଉ, ତମର ଓଟି କର।
ଏଇ ରେ ପାଇଆ, ତୋ ମାମା ଟିକେ ଟିକେଟ ହେଇଗଲା, ଚାଲ ଏ ଫୋଡ଼ା ଖାଇବ।
ଆଉ ଜଣ କଣ୍ଟାକ୍ଟ ହେଲା କି?
ବାଇଆ ଆଜି ତା ଜନ୍ମସ୍ଥାନକୁ ଆସିଛି। ବାଇଆ ରେ, ତୋ ଜନ୍ମସ୍ଥାନ ଆରେ ଆରେ ଅଛରେ ଅଛରେ ଅଛରେ। ଆଜି ଜନ୍ମସ୍ଥାନକୁ ଆସିଛି। ଏଇଠି ଜନ୍ମ ହେଇଛି। ତ କୁନିଟେ ହେଇକି ଏଇଠୁ ଯାଇଥିଲୁ, ପୁଣି ବଲ ହେଇକି ପୁଣି ପଳେଇ ଆସିଲୁନି। ବଲ ହେଇକି ପଳେଇ ଆସିଲୁନି। ତା ପଚାରୁନି ତା ଜନ୍ମ ମାଟିରେ ସେ ଆଜି କ'ଣ କରିବାକୁ ଚାହୁଁଛି।
ତ ଜନ୍ମ ମାଟିରେ କ'ଣ କରିବାକୁ ଚାହୁଁଛୁ ଆଜି? ଗଛ, ସେ ଗଛ ବୃକ୍ଷରୋପଣ କରିବା ଆଜି ତା ଜନ୍ମ ମାଟିରେ।
ମୁତି ଦେଇକି ଯିବ ଜନ୍ମ ମାଟିରେ। ଆଜି ବାଇଆ ଟିକେ ସୁସୁ କରିଦେଇକି ଯିବ। ତମେ ତମ ଜନ୍ମସ୍ଥାନ କୋଉଠି? ତମେ କୋଉଠୁ ଆସିଥିଲ?
ସାର୍ ଭିତରେ।
ଗୋଟିବୁଲା।
ଭଦ୍ରକ। ଏତିକି ଲୋକ ଲାଇନ୍ ଅଛନ୍ତି।
ମୋନା ମା କାହିଁ? ମୋନା ମା, ମୋନା ଆମର ପୁରା ଛାନିଆ ହେଇଗଲେଣି ଡରିକି। ତାଙ୍କ ହାତଟି ଆଜି ମୋଡ଼ିକି ଯଦି ଅଧିକ ଭାଙ୍ଗିଦେଲେ ସାର୍
କିଛି ନାହିଁ, ଇଞ୍ଜେକ୍ସନ।
କ'ଣ କରିବେ? ହେଁ?
ରିପୋର୍ଟ ଯଦି ଭଲ ଥିବ ତ ଭଲ, ଟିକେ ଖରାପ ଥିବ ସାର୍ ଗଲେ ଦେଖେଇଦେବ। ବିଦାୟ ନେଲୁ। ମଲ୍ଲିକ, ମଲ୍ଲିକ। ଏ ଖୋଲବେ, ଖୋଲ ଡୋର, ଡୋର ଖୋଲବେ। ଗୋଟେ ମାଛି ବସି ଅଛି, ବଡ଼ ମାଛି। ତାର ପଳେଇବ, ଆପେ ପଳେଇଲା, ପଳେଇଲା। ହାତରେ କେବଳ ଟିକେଟଟି ରହିଲା, କିନ୍ତୁ ସାର୍ଙ୍କୁ ଦେଖାଇ ପାରିଲାନି। ଆମେ ଏବେ ଚାଲିଲୁ, ଏକ୍ସରେ କରିଦେବା। ଏକ୍ସରେ କଲେ ଜଣା ପଡ଼ିଯିବ ହାତଟି କ'ଣ ହେଇଛି। ଆମେ ସାର୍ଙ୍କୁ ଆଉ ଅପେକ୍ଷା କରିପାରିବୁନି। ସାର୍ ନା ପ୍ରାଇଭେଟରେ ଦେଖେଇଗଲା, ନା ଏଠି ଗଭର୍ଣ୍ଣମେଣ୍ଟରେ ଦେଖେଇଗଲା, ଖାଲି ହଇରାଣ ହଇରାଣ। ଓକେ ଫ୍ରେଣ୍ଡସ୍, ଏବେ ଯିବା ମିସ୍ ମୋନାକୁ, ଆମେ ଗୋଟେ ଫଟୋ ଉଠେଇ ଦେଇକି ପଳେଇବୁ।
ମୋନା ମ୍ୟାମଙ୍କର ଚିକିତ୍ସା ହେଇଗଲା। ଫାଇନାଲି ରେଜଲ୍ଟଟି ଆସିଲା ଯେ ମୋନା ମ୍ୟାମଙ୍କର ଟିକେ ଜଖମ ହେଇଯାଇଛି, ଆଉ ଟିକେ ଟାଇମ୍ ଲାଗିବ ଛାଡ଼ିବାକୁ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ଯାଇଛନ୍ତି ଆମର ବଡ଼ ବାବା ଆଇସ୍କ୍ରିମ୍ ଆଣିବାକୁ। କି ହସ! ବଡ଼ ବାବା ଆଇସ୍କ୍ରିମ୍ ଆଣିଲେ ଖାଇକି ଯିବୁ ନା କଣ? ନା ମାଲୋ, କୋଉ ଆଇସ୍କ୍ରିମ୍ ଖାଇବୁନି ତୁ? ବଡ ଫାଦିଲି। କୋଉ ଆଇସ୍କ୍ରିମ୍ ଆଣିଛନ୍ତି?
ଦେଖିଦେବ, ସେ ଆଇସ୍କ୍ରିମ୍ ଖାଇମିନି।
ଦେଖିବା କି ଆଇସ୍କ୍ରିମ୍ ଆସୁଛି। ମତେ ଭାଇଆ କାଇଁ ଟାଣୁଛୁ ବେ? ମତେ କାଇଁ ଟାଣୁଛୁ?
ଏଇଟା କଣ ଆଣିଲେ?
ଏଇଟା ନାଇଁ ଷ୍ଟିକ୍ ବାଲା। ଏଇଟା ନବ ନା? ଏଇଟା ଖାଇବ ନା?
ହଁ, ରସଗୋଲ, ରସଗୋଲ।
ଚାଲିନି।
ଆଇସ୍କ୍ରିମ୍। ହଁ, କଣ ଚାଲିନି? ରସଗୋଲା, ରସଗୋଲା କିଏ ଖାଇବ?
ସନ୍ଧ୍ୟାବେଳିଆ ସେ ଆନନ୍ଦପୁର କରିବ।
ଓକେ।
ଆଇସ୍କ୍ରିମ୍ ଖାଇବୁନି? ତମ ଆଇସ୍କ୍ରିମ୍ ତମେ ନେଇଯାଅ। ଏଇଟା ଖୋଲି ମୁଁ ଏଇନା ଗୋଟେ ମାଡ଼।
କୋଉଟା ଦିଅ, କହିମି ତମକୁ, ଦିଅ ଏଇଠି।
ଆଇସ୍କ୍ରିମ୍ ଦେଇଛନ୍ତି, ଆମେ କଣ ଦାନ୍ତଟା କଣ ଭାଙ୍ଗିଦମୁ ନା କଣ? ଭାଙ୍ଗିଦମୁ?
ଭୁନ୍ତି ଦବୁ ନା କଣ? ଭୁନ୍ତି ଦବୁ ନା?
ଭାଙ୍ଗିଦମୁ ନା କଣ? ଦିଅ, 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 ଦିଅ। ଏଇ ସବୁ ଖୋଲି ସାରିଲେଣି, ମୁଁ ଏଇଟା ତେଡୁଛି, ଦେଖିଆ।
ମୁଁ ଚବଲା ଖାଇବିନି, ମୁଁ ନାଲି ନାଲି ଦୌଲା ଖାଇବି। ମୁଁ ଏଇଠୁ।
ଏବେ ଗୁପଚୁପ ଖିଆ ଟାଇମ୍। ବର୍ତ୍ତମାନ ଆମେ ଗୁପଚୁପ ଦୋକାନରେ ଏବେ ଆମେ ଗୁପଚୁପ ଖାଇବୁ, ଆଇସ୍କ୍ରିମ୍ ସହିତ ଗୁପଚୁପ। ପୁରା ମଜା ଆସିଗଲା।
ପାଟି ପଡ଼ିଲା।
ଆଜି ଖଟା ପାଣି ଖାଇକି ମନା ମାର ହାତ ଛାଡ଼ିବ। ଆସରେ, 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 ଆସରେ। ବନୁଆ ଧନ, ତୁ ଗୁପଚୁପ ଖାଇସାରିଲଣି ନା?
ମୁଁ ଖାଇବି ଆଉ।
ଆହୁରି ଖାଇବ?
ଆଉ ଖାଇବି।
ଏ ବାବାରେ! ହଉ, ଏବେ ଖାଇଦବା ନା। ଏ ବାବା, କି ଦୋଳି ଖେଳିଲେ ଆମେ! ଏ ଭାଇଆ ଧନ, କୋଉଠି ଖାଇବୁଲୁ?
ବାଙ୍ଗଲା।
ମାଙ୍ଗଳା ହୋଟେଲ। ଦେଖନ୍ତୁ ଫ୍ରେଣ୍ଡ, ସେ ଛୁଆଟି ଦିନ ଦିପହରେ କହୁଛି ହୋଟେଲରେ ଖାଇକି ଯିମି। ବୋଉ ସିଆଡେ ରୋଷେଇ କରିସାରିଲେଣି, ତୁ ହୋଟେଲରେ ଖାଇବୁ? ଆ ଆମ ଘରେ ଭେରାଇଟି ଆଇଟମ ଆଜି ବୋଉ ରାନ୍ଧିଲେଣି। ଆଜି ବୋଉ ହାତ ରନ୍ଧା ଖାଇବା: ଛୁଇଁ ଆଳୁ ତରକାରୀ, ବନ୍ଧାକୋବି ମସଲା, ଶାଗ ପୋଡ଼ା।
ପିବନି?
ଓକେ, ଏବେ ଆମେ ଫେରିଲୁ ଫ୍ରେଣ୍ଡସ୍ ଘରକୁ। ସରିଗଲା ଆମର ଖିଆ ପିଆ ସବୁ। ଏବେ ବାଟରେ ଆମେ ଚାଲିଲୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ ମେଡିକାଲ ଦେଖେଇକି। ବୋଉ ତାଙ୍କର ରୋଷେଇ ସାରିଦେଲେଣି। ଛୁଇଁ ଆଳୁ ତରକାରୀ ବସିଛି, ଶାଗ।
ପଡ଼ିଯିବୁ, ଗୋଡ଼ ଭାଙ୍ଗିଗଲା।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Bye bye.